ଆଜିର ଗଳ୍ପ ଧନ ବର୍ଷା। ଗଳ୍ପଟି ହଜାରୀ ପ୍ରସାଦ ଦ୍ୱିବେଦୀଙ୍କର ମନ୍ତ୍ରତନ୍ତ୍ର ଗଳ୍ପମାଳାରୁ ଆସିଅଛି। କୌଣସି ଏକ ଗ୍ରାମରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ଗୋଟିଏ ଚମତ୍କାର ମନ୍ତ୍ର ଜାଣିଥିଲେ। ମନ୍ତ୍ରର ଗୁଣ ଏପରି ଥିଲା ଯେ ଏକ ବିଶେଷ ପ୍ରକାର ନକ୍ଷତ୍ର ଯୋଗ ଘଟିଲେ ଯଦି ସେହି ମନ୍ତ୍ର ପ୍ରୟୋଗ କରାଯାଏ, ତେବେ ଆକାଶରେ ନାନା ପ୍ରକାର ଧନରତ୍ନ ବର୍ଷା ହେବାକୁ ଲାଗିବ। ସେହି ବ୍ରାହ୍ମଣ ପାଖରେ ଜଣେ ବୁଦ୍ଧିମାନ ବିଦ୍ୟାର୍ଥୀ ପଢ଼ୁଥିଲା। ଦିନେ ଗୋଟିଏ କାମ ପାଇଁ ବ୍ରାହ୍ମଣ ସେହି ବିଦ୍ୟାର୍ଥୀକୁ ନେଇ ଘରୁ ବାହାରିଗଲେ। କିଛି ଦୂର ଗଲା ପରେ ସେମାନେ ଗୋଟିଏ ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ। ସେହି ଜଙ୍ଗଲରେ 500 ଡାକୁ ରହୁଥିଲେ। ପଥିକମାନଙ୍କର ଧନ ଓ ଆସବାସ ଛଡ଼ାଇ ନେଉଥିଲେ। ସେହି ବ୍ରାହ୍ମଣ ଓ ବିଦ୍ୟାର୍ଥୀର ମଧ୍ୟ ଏହି ଦଶା ହେଲା। ଡାକୁମାନେ ସେମାନଙ୍କୁ ବାନ୍ଧି ଦେଲେ। ପଥିକମାନଙ୍କ ପାଖରେ ସଦାବେଳେ ଟଙ୍କା ପଇସା ନଥାଏ। ତଥାପି ଡାକୁ ସେମାନଙ୍କୁ ଛାଡ଼ନ୍ତି ନାହିଁ। ସେମାନେ ଜଣଙ୍କୁ ବାନ୍ଧି ରଖି ଅନ୍ୟ ଜଣଙ୍କୁ କୁହନ୍ତି କି, ଯାଅ, ଯଦି ହୋଇପାରିବ ତେବେ ଟଙ୍କା ଆଣି ଅନ୍ୟମାନଙ୍କୁ ମୁକୁଳେଇ ନେଇଯିବ, ଯାଅ। ଯଦି ବାପ ପୁଅକୁ କେବେ ଧରନ୍ତି, ତେବେ ପୁଅକୁ ବାନ୍ଧି ରଖନ୍ତି ଓ ବାପକୁ ଟଙ୍କା ଆଣିବା ପାଇଁ ପଠାନ୍ତି। ଯଦି ମା ଓ ଝିଅକୁ ଧରନ୍ତି, ତେବେ ଝିଅକୁ ବାନ୍ଧି ରଖି ମାଆକୁ ଟଙ୍କା ଆଣିବା ପାଇଁ ପଠାଇ ଦିଅନ୍ତି। ଏହିପରି ଯଦି ଦୁଇ ଭାଇକୁ ଧରନ୍ତି, ତେବେ ଛୋଟ ଭାଇକୁ ରଖି ବଡ଼ ଭାଇକୁ ପଠାନ୍ତି ଏବଂ ଗୁରୁ ଚେଲାଙ୍କୁ ଧରିଲେ ଗୁରୁଙ୍କୁ ରଖି ଚେଲାକୁ ପଠାନ୍ତି। ଏହି ଅନୁସାରେ ସେମାନେ ବ୍ରାହ୍ମଣକୁ ଧରି ରଖି ଶିଷ୍ୟକୁ ଟଙ୍କା ଆଣିବାକୁ ପଠାଇଦେଲେ। ଯିବା ସମୟରେ ଶିଷ୍ୟ ଗୁରୁଙ୍କୁ ପ୍ରଣାମ କରି କହିଲା, ମୁଁ ଦିନେ ବା 2 ଦିନ ଭିତରେ ଫେରିଆସିବି, ଆପଣ ଭୟ କରିବେନି। କିନ୍ତୁ ଗୋଟିଏ କାମ ଆପଣ କରିବେ, ଆପଣଙ୍କୁ ମୁଁ ସାବଧାନ ହେବାକୁ କହୁଛି। ଆଜି ଧନବର୍ଷା ହେବା ଯୋଗ ଅଟେ। ଏପରି ନ ହେଉ ଯେ ଆପଣ ଦୁଃଖରେ ପଡ଼ି ଧନବର୍ଷା କରନ୍ତୁ। ଯଦି କରିବେ ତେବେ ଆପଣ ନିଜେ ମରିବେ ଏବଂ 500 ଡାକୁ ମଧ୍ୟ ମରିବେ। ଶିଷ୍ୟ ଏତିକି କହି ଟଙ୍କା ପାଇଁ ଘରକୁ ଲେଉଟିଲେ। ସନ୍ଧ୍ୟା ସମୟ, ପୂର୍ବ ଦିଗରେ ଜହ୍ନ ଉଇଁଲା। ବ୍ରାହ୍ମଣ ଦେଖିଲେ ନକ୍ଷତ୍ର ଯୋଗ ଆସିଗଲା। ଦେଖିକରି ସେ କିଛି ଚିନ୍ତା କଲେ, ଆଚ୍ଛା, ଧନ ପାଇଁ ଏହି ଡାକୁମାନେ ଆମକୁ ନାନା କଷ୍ଟ ଦେଉଛନ୍ତି। ଏହି ଧନବର୍ଷା ଯୋଗ ତ ସହଜେ ଆଜି ପଡ଼ିଛି। ମୁଁ ଏତେ କଷ୍ଟ କାହିଁକି ଭୋଗିବି? ମୁଁ ଏହି ସମୟରେ ମନ୍ତ୍ର ବଳ ଦ୍ୱାରା ଧନ ବର୍ଷା କରି ଏମାନଙ୍କୁ ଦେଇ କାହିଁକି ଚାଲି ନ ଯିବି? ଏହା ଭାବି ସେ କହିଲେ, କ'ଣ ମହାଶୟ, ତୁମେମାନେ ମୋତେ କାହିଁକି ଧରି ରଖିଛ? କହିବା ବାହୁଲ୍ୟ ଯେ ସେମାନେ ଉତ୍ତର ଦେଲେ, ଧନ ନିମିତ୍ତ। ବ୍ରାହ୍ମଣ କହିଲେ, ଯଦି ଏହି କଥା ତେବେ ମୋର ଏ ବନ୍ଧନ ଖୋଲିଦିଅ, ସ୍ନାନ କରିବାକୁ ଦିଅ, ନୂଆ ବସ୍ତ୍ର ପିନ୍ଧିବାକୁ ଦିଅ, ଚନ୍ଦନ ଲଗାଇବାକୁ ଏବଂ ଫୁଲମାଳା ପିନ୍ଧିବାକୁ ଦିଅ। ଡାକୁମାନେ ସେଭଳି କଲେ। ବ୍ରାହ୍ମଣ ମନ୍ତ୍ର ପଢ଼ି ଯେତେବେଳେ ଆକାଶକୁ ଚାହିଁଲେ, ସେତିକି ବେଳେ ଆକାଶରୁ ନାନା ଧନରତ୍ନ ଝରିବାକୁ ଲାଗିଲା। ଡାକୁ ଯିଏ ଯେତେ ପାରିଲା ସେହି ଧନକୁ ଲୁଟି ନେଇ ନିଜ ବସ୍ତ୍ରରେ ବାନ୍ଧି ବନସ୍ତରେ ଚାଲିଲେ। ବ୍ରାହ୍ମଣ ମଧ୍ୟ ତାଙ୍କ ପଛେ ପଛେ ଯାଉଥିଲେ। କିଛି ଦୂର ଯିବା ପରେ ହଠାତ୍ 500 ଅନ୍ୟ ଡାକୁ ମଧ୍ୟ ଆସି ପହଞ୍ଚିଲେ ଓ ସେମାନେ ଏହି ଡାକୁମାନଙ୍କୁ ଧରିଲେ। ପ୍ରଥମ ଡାକୁମାନେ କହିଲେ, ଆମକୁ କାହିଁକି ଧରୁଛ? ନୂଆମାନେ ଉତ୍ତର ଦେଲେ, ଧନ ପାଇଁ। ପ୍ରଥମ ଡାକୁମାନେ କହିଲେ, ଯଦି ଏହି କଥା ତେବେ ସେହି ବ୍ରାହ୍ମଣକୁ ମାଗ, ସେ ଆକାଶକୁ ଚାହିଁଲେ ଧନ ବର୍ଷା ହୁଏ। ଏହି ପ୍ରକାରେ ସେ ଆମକୁ ଧନ ଦେଇଛି। ନୂଆ ଡାକୁମାନେ ପ୍ରଥମ ଡାକୁମାନଙ୍କୁ ଛାଡ଼ିଦେଲେ ଓ ବ୍ରାହ୍ମଣଙ୍କୁ ଧରିଲେ। କହିଲେ, ସନ୍ନ୍ୟାସୀ, ଆମ୍ଭମାନଙ୍କୁ ମଧ୍ୟ ଧନ ଦିଅ। ବ୍ରାହ୍ମଣ କହିଲେ, ବଡ଼ ଉତ୍ତମ, ଯଦି ଏପରି ଚାହୁଁଛ ତେବେ ଧନ ବର୍ଷା ଯୋଗ ବର୍ଷକରେ ଥରେ ଆସିବ, ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଏହି ଯୋଗ ପଡ଼ିଲେ ମୁଁ ଧନବର୍ଷା କରି ତୁମ୍ଭଙ୍କୁ ଦେଇଦେବି। ଡାକୁ ରାଗିଗଲେ, କହିଲେ, କ'ଣ ରେ ଦୁଷ୍ଟ ବ୍ରାହ୍ମଣ, ଏମାନଙ୍କ ପାଇଁ ଏବେ ଧନବର୍ଷା ହେଲା ଏବଂ ଆମ୍ଭମାନଙ୍କ ପାଇଁ ହେବ ବର୍ଷେ ପରେ? ଏହା କହି ସେମାନେ ତାକୁ କାଟି କରି ରାସ୍ତାରେ ପକାଇଦେଲେ ଏବଂ ତତ୍ ସହ ଦୌଡ଼ କରି ଡାକୁମାନଙ୍କୁ ଧରିଲେ। ପୁଣି କ'ଣ ହେଲା, ଦୁଇ ଦଳ ଭିତରେ ଭୟଙ୍କର ଯୁଦ୍ଧ ହେଲା। କେତେ ମଲେ, କେତେ ଗଲେ। ଯିଏ ବଞ୍ଚିଲେ ସେମାନଙ୍କ ଭିତରେ ଗୋଳମାଳ ଲାଗିଲା। ଏହି ପ୍ରକାର ଶେଷରେ ଦୁଇ ଜଣ ବଞ୍ଚିଗଲେ।
ଅନ୍ୟ ସମସ୍ତେ ହଣାକଟା ଲାଗି ସମାପ୍ତ ହୋଇଗଲେ। ଏହି ବଞ୍ଚିଥିବା ଦୁହେଁ ସାରା ଧନରତ୍ନ ନେଇ ଯାଉ ଯାଉ ଏକ ଗ୍ରାମ ନିକଟରେ ପହଞ୍ଚିଲେ। ସେମାନେ ସେଠାରେ ଏକ ବୃକ୍ଷ ତଳେ ଟଙ୍କା ଲୁଚେଇ ରଖିଲେ। ସେମାନଙ୍କ ଭିତରୁ ଜଣେ ଖଣ୍ଡା ଧରି ଗଛ ଉପରକୁ ଚଢ଼ିଗଲା, ଅନ୍ୟ ଜଣେ ଖାଇବାକୁ ଭାତ ଆଣିବାକୁ ଗାଁକୁ ଗଲା। ଖଣ୍ଡା ଧରି ପହରା ଦେଲାବାଲା ଭାବିଲା ଯେ ସେ ଫେରିଆସିଲେ ଏହି ଧନକୁ ଦୁଇ ଭାଗ କରି ବାଣ୍ଟିବାକୁ ପଡ଼ିବ। ଏହା ଭାବି ସେ ଖଣ୍ଡାକୁ ଭଲ କରି ଧରି ତାର ଫେରିବା ବାଟକୁ ଜଗି ବସିଲା। ଯିଏ ଗାଁକୁ ଭାତ ପାଇଁ ଯାଇଥିଲା, ସେ ମଧ୍ୟ ଚିନ୍ତା କଲା, ଯଦି ସେ ବଞ୍ଚି ରହିବ ତେବେ ଅଧା ଭାଗ ନେବ। ଏହି ଭାତରେ ବିଷ ଫେଣ୍ଟି ଯଦି ତାକୁ ଖାଇବାକୁ ଦିଆଯାଏ, ତେବେ ସେ ଖାଇକରି ମରିଯିବ ଏବଂ ସମସ୍ତ ଟଙ୍କା ମୋର ହେବ। ଏହା ଭାବି ନିଜେ ଅଧା ଭାତ ଖାଇନେଲା ଏବଂ ବାକି ଭାତରେ ବିଷ ମିଶାଇ ନେଇ ଆସିଲା। ପ୍ରଥମ ଲୋକଟି ଆଗରୁ ସତର୍କତାର ସହ ବସିଥିଲା। ଦ୍ୱିତୀୟ ଲୋକଟି ଫେରିବାରୁ ଖଣ୍ଡାରେ ଦୁଇ ଫାଳ କରି ଏକ ଗୁପ୍ତ ସ୍ଥାନରେ ତାକୁ ପକାଇ ଆସିଲା। ପୁଣି ନିଜେ ସେଇ ବିଷାକ୍ତ ଭାତ ଖାଇ ମଲା। ଏଣେ ଗୁରୁଙ୍କୁ ମୁକୁଳାଇବା ପାଇଁ ଶିଷ୍ୟ ଟଙ୍କା ପଇସା ଧରି ଦିନେ ଦୁଇଦିନ ଭିତରେ ଆସି ପହଞ୍ଚିଲା। ଆସି ଦେଖିଲା ଗୁରୁ ସେଠାରେ ନାହାନ୍ତି, ଧନରତ୍ନ ଚାରିଆଡ଼େ ଖେଳେଇ ହୋଇ ପଡ଼ିଛି। ସେ ବୁଝିଗଲା ଯେ ଗୁରୁ ତାଙ୍କର କଥା ରଖିଲେ ନାହିଁ। ସେ ଧନବର୍ଷା କରି ସମସ୍ତଙ୍କ ସହ ନିଜେ ମଧ୍ୟ ମୃତ୍ୟୁମୁଖରେ ପଡ଼ିଲେ। ଧନ୍ୟବାଦ।